ରାଜ୍ୟରେ ବଢିବ ବର୍ଷା, ଏବେ ବି 13 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଆସନ୍ତା 30 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। ଅଗଷ୍ଟ 3 ତାରିଖ ଯାଏଁ ରାଜ୍ୟରେ କିଛି କିଛି ବର୍ଷା ରହିବ। ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ମାତ୍ର ଅଗଷ୍ଟ 4 ତାରିଖରୁ ଗାୟବ ହୋଇଯିବ ମୌସୁମୀ। ମାତ୍ର ଅଗଷ୍ଟ 4 ତାରିଖରୁ ଗାୟବ ହୋଇଯିବ ମୌସୁମୀ, ହଜିଯିବ ବର୍ଷା। ସପ୍ତାହେ କିମ୍ବା 2 ସପ୍ତାହ ପର୍ଯ୍ୟନ୍ତ ମୌସୁମୀର ଖୋଜ ଖବର ମିଳିନପାରେ, ଏମିତି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଯଦି ଏଭଳି ସ୍ଥିତି ଉପୁଜେ, ତେବେ ସାଂଘାତିକ ପ୍ରଭାବ ପଡ଼ିପାରେ କୃଷି ଉପରେ। ଅନ୍ୟପକ୍ଷରେ ବର୍ଷା କମିଗଲେ ରାଜ୍ୟରେ ଖରା, ଗୁଳୁଗୁଳି ଓ ଗରମ ପ୍ରକୋପ ବି ବଢ଼ିବା ଆଶଙ୍କା ରହିଛି। ଲଘୁଚାପ ପରେ ଲଘୁଚାପ ଆସୁଛି, ତଥାପି ବିସ୍ତୃତ ଅଞ୍ଚଳରେ ବଡ଼ ବର୍ଷା ନାହିଁ। ଏବେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ବିଶେଷ ବର୍ଷା ଦେଲାନି। ଏହି ଲଘୁଚାପ ବର୍ତ୍ତମାନ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପରେ ରହିଛି। ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ବର୍ତ୍ତମାନ ମୌସୁମୀ ଟ୍ରଫ୍ ଯେଉଁଠି ରହିବା କଥା, ତାଠାରୁ ଯଥେଷ୍ଟ ଦକ୍ଷିଣରେ ରହିଛି। Bureau report, news Lakshmi 7।